ସାଙ୍ଗ ଫୋନ୍ କଲା ଆଉ କହିଲା, ସାଙ୍ଗ ତୁ ବୁଝିଲୁ ନା କ'ଣ? କହିଲା ମୋର ବାହାଘର ହେଇଗଲା। ଆଉ ମୁଁ କେବେ ହେଲା? ହେଲା ଏଇ ଏବେ ହେଲା। ଆଉ ତୁ ଆସିବ ତମେ ଭୋଜିକି? ଆଉ ମୁଁ ହଁ, ଆଉ ହଉ ହେଲା, ଭଲ କଥା। ଆଉ କହିଲା ଆମର ବା। ମୁଁ କି ବାହାଘର? କହିଲା ଲଭ୍ ମ୍ୟାରେଜ୍। ମୁଁ କାହିଁ ତ କାହିଁ କହୁନଥିଲୁ ଲଭ୍ ଫଭ୍ କଥା? କହିଲା ନାଇଁ ମ ଆମ ଗାଁ। ମୁଁ କେମିତି ଲଭ୍ କଲୁ, କେମିତି ବାହାଘର ହେଲା? କହିଲା ଆମ ଗାଁରେ ଯାତ୍ରା ପଡ଼ିଥିଲା, ଆସିଥିଲା, ମୋ ସିଟ୍ ପାଖରେ ତା ସିଟ୍ଟା ପଡ଼ିଥିଲା, ଆମେ ବସିଥିଲୁ। ଆଉ ତାର ଥିଲା ଆଇଫୋନ୍ଟା, ଆଉ ସେ ଘରେ ଛାଡ଼ି ଦେଇଯାଇଥିଲା। ଆଉ ସେ ଭାବିଲା କାଳେ ହଜିଯାଇଛି। ଆଉ ମୋତେ କହିଲା, ଭାଇ ଟିକେ ଦେଲ ଫୋନ୍ ଦେଲ। ସେ ମୋ ଫୋନ୍ ନେଇକି ଫୋନ୍ କଲା, ଆଉ ତାଙ୍କ ଘରେ ଉଠେଇଲେ। ଆଉ ସେ କହିଲେ ନା ଭାଇ ଠିକ୍ ଅଛି। ଆଉ 10-15 ମିନିଟ୍ କଥା ହେଲା। ଆଉ ତାପରେ ଆମେ ଯାତ୍ରା ଦେଖିଲୁ, ସେଇଠି କଥା ହଉ ହଉ ତାପରେ ସେ ଫେରେ ତା 2-3 ଦିନ ପରେ ଫୋନ୍ କଲା। ଆଉ କହିଲା, ପଚାରିଲା ସବୁ ଭାଇ, କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହଁ ଫେରେ ତା ସେଇଠି ଆମର ଲଭ୍ ଚାଲିଲା। ଆଉ ଚାଲୁ ଚାଲୁ ଫେରେ 6 ମାସ ପରେ ଫେରେ ଆମର ଯାତ୍ରା ହେଲା। ଆଉ କହିଲା, ଭାଇ ମୋ ନାଗି ଟିକେଟ୍ କାଟିଦେ। ମୁଁ ତା ନାଗି ଟିକେଟ୍ କରିଥିଲି। ଆମେ ଦୁଇ ଜଣ ବସିକି କଥାବାର୍ତ୍ତା ହେଲୁ। ତ ସେ ତା ନାଗି ଟିକେଟ୍ କାଟ। ସେଇଦିନ ତ ଆମ ଲଭ୍ ହେଲା। ଆଉ ତାପରେ ତା 2 ବର୍ଷ ପରେ ଆମର ବାହାଘର ହେଲା ନା। ଆଉ ସାଙ୍ଗେ ସାଙ୍ଗେ କ'ଣ? ମୁଁ କହିନି ଆଉ କ'ଣ ତା ଲଭ୍ର କେତେ ଦିନ ପରେ ବାହାଘର ହେଲା? କହିଲା ଆମ ତାପରେ 2 ବର୍ଷ ଫେର ଯାତ୍ରାକୁ ଆଇଲା। ଫେର ଆମେ ବସି ଗୋଟେ ଆମେ ବସିଲୁ ପାଖାପାଖି 2ଟା ସିଟ୍ ନେଇକି, ମୁଁ ତା ଟିକେଟ୍ କାଟିଦେଲି। ଆଉ ତାପରେ ତ ଫେରେ ରଜ ଦୋଳି ଆଇଲା। ରଜ ଦୋଳି ଆମ ଗାଁରେ ରଜ ଦୋଳି ପଡ଼ିଥିଲା, ଆସିଥିଲା ବୁଲିବାକୁ। ତାକୁ ସେ ରଜ ଦୋଳି ଖେଳିଲା, ସେଠି ଦେଖା ହେଲା। ଏଇ କ'ଣ ଲଭ୍ ମ୍ୟାରେଜ୍ ଆମର ହେଇଗଲା ଏବେ। ଆଉ ବାପା କହିଲେ ନା ମୁଁ ସେଠି କରିବିନି, ଆମେ ତ ଲଭ୍ କରୁଛୁ। ଆଉ ବାପା କହିଲେ ହଉ ନହେଲେ ଚଳିବ, ଆଉ କାହିଁକି ପୁଅକୁ ମନା କରିବେ। ବାପା ଏଇ ହଉ ଫୋନ୍ ମୁଁ ତାହେଲେ ଫୋନ୍ ପାଇଁ ତୁମର ଲଭ୍ ମ୍ୟାରେଜ୍? କହିଲା ହଁ ପା, ଫୋନ୍ ପାଇଁ ଆମର ଲଭ୍ ମ୍ୟାରେଜ୍ ହେଇଗଲା ନା। ଆଉ ମୁଁ ଦେଖିବାକୁ ଗଲା, ଦେଖିବାକୁ ଗୋଟା ଏକଦମ ଗୋଟା ଚାଉଳ ଗଢ଼ା, ଆଉ ଦେଖିବାକୁ ପୁରା ଏକଦମ ସଫା। ଆଉ ମୁଁ ଭଲ ହେଇଛି ଏକା ପାଠ ପଢ଼ାପଢ଼ି? କହିଲା ଭଲ ପାଠ ପଢ଼ି, ମୁଁ ଚାହୁଁ ମୁଁ ଯେତିକି ପଢ଼ୁଛି ସେ ସେତିକି ମାନେ ଭଲ।